ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡିଓରେ ଆମେ ଜାଣିବା 4 ମେରୁ 10 ମେ ଧନୁ ରାଶି ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବାକୁ ଯାଉଛି। ରିଡିଙ୍ଗସର ପଜିଟିଭ ଏନର୍ଜି, ପଜିଟିଭ ବ୍ଲେସିଂସ୍ ନିଜ ଲାଇଫରେ ଆଡ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଯାହା ବି ଆପଣଙ୍କ ମନରେ କଷ୍ଟ ଅଛି, ଦୁଃଖ ଅଛି, ମନରେ ଭାବିକି ବାସ୍ କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ ଜୟ ଜଗନ୍ନାଥ। ମାନେ ମନରୁ ଗୋଟେ ଆପଣଙ୍କ ପାଇଁ କିନା ପ୍ରାର୍ଥନା ରହିବ କି ଆପଣଙ୍କର ଯାହା ବି ଦୁଃଖ ଅଛି, ଯାହା ବି ଅଭିଯୋଗ ଅଛି ନା, ଭଗବାନ ମହାପ୍ରଭୁ ତାକୁ ସବୁ ଠିକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଓଭରଅଲ୍ ଗାଇଡାନ୍ସ କ'ଣ ରହୁଛି। ଏଥିରେ ଆପଣଙ୍କର ଓଭରଅଲ୍ ଗାଇଡାନ୍ସ, ହେଲ୍ଥ, କ୍ୟାରିୟର, ଆପଣଙ୍କ ଲଭ୍ ଲାଇଫ୍ ମଧ୍ୟ ଇନକ୍ଲୁଡେଡ୍ ରହିବ। ଧନୁ ରାଶି ଆପଣଙ୍କ ପାଇଁ ଫୁଲ୍ କାର୍ଡ ଆସୁଛି, ତା ସହିତ ନାଇନ୍ ଅଫ୍ ସୋର୍ଡସର କାର୍ଡ ଆସୁଛି, ଫୋର୍ ଅଫ୍ ୱାନ୍ସର କାର୍ଡ ଆସୁଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ ଗୋଟେ ରାଣ୍ଡମଲି କିଛି ଡିସିଜନ୍ ନେବାର ଗୋଟେ ଇଣ୍ଡିକେସନ୍ ଆସୁଛି କି ମୁଁ ଚାଲ ଆଜି ଏଇଟା କରିକି ଦେଖିବା, ଚାଲ ଆଜି ସେଇଟା କରିକି ଦେଖିବା, ଆଜି ଏମିତି କରିକି ଦେଖିବା। ଗୋଟେ ଏକ୍ସପେରିମେଣ୍ଟାଲ ମାଇଣ୍ଡ ସେଟ୍ ଆପଣଙ୍କ ଭିତରେ ଆସିବ କି ଏଇଟା କଲେ ପଇସା ରୋଜଗାର ହେଇପାରିବ କି, ସେଇଟା କଲେ ମୋତେ କ୍ୟାରିୟର ଗ୍ରୋଥ ମିଳିପାରିବ କି। ଗୋଟେ କୌଣସି ନା କୌଣସି କାରଣରୁ ଷ୍ଟ୍ରେସ୍ ମଧ୍ୟ କହିପାରିବା ଆମେ, ପରିବାରକୁ ନେଇକିନା ଗୋଟେ ଚିନ୍ତା ଆପଣଙ୍କ ମୁଣ୍ଡରେ ତ ନିହାତି ରହିବାର ଇଣ୍ଡିକେସନ୍ ଆସୁଛି। କେମିତି କରିବି ମୋ ପରିବାରର ଲୋକ ଭଲ ଚଳିବେ ବା ମୁଁ ଭଲରେ ଚଳେଇ ପାରିବି ବା ମୁଁ ନିଜେ ଭଲରେ ଚଳେଇ ପାରିବି। ଗୋଟେ ଆମେ ୱାନ୍ ଲାଇନରେ କହିପାରିବା, ଏ ସପ୍ତାହଟି ଆପଣଙ୍କୁ ଟିକେ ଚିନ୍ତାଗ୍ରସ୍ତ କରେଇବାର ଇଣ୍ଡିକେସନ୍ ରହୁଛି। ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ ଦେଖିନେବା। ଆପଣଙ୍କ ପାଇଁ କାର୍ଡ ଆସିଛି self care, take a break and rejuvenate. ଏଠି ଇଣ୍ଡିକେସନ୍ ଆସୁଛି କି ଆପଣ ପ୍ରଥମେ ନିଜ ଉପରେ ଫୋକସ୍ କରନ୍ତୁ କି ଆପଣଙ୍କର ଖୁସି କୋଉଥିରେ, ଆପଣଙ୍କ ସାଟିସ୍ଫ୍ୟାକ୍ସନ୍ କୋଉଥିରେ। ଆପଣ ସପ୍ତାହ ଯାକ ନିଜ ପରିବାର ପାଇଁ, ନିଜ ଭଲ ପାଇବା ପାଇଁ କାମ କରନ୍ତୁ ପଛେ, ଆଟଲିଷ୍ଟ ଗୋଟେ ଦିନ ନିଜ ଲାଇଫରେ କାଢ଼ନ୍ତୁ ଯୋଉଟାକି ଆପଣ ନିଜକୁ ଦେବେ, ନିଜକୁ କେୟାର ପାଇଁକିନା ଦେବେ, ତାହାର ଇଣ୍ଡିକେସନ୍ ଆସୁଛି। ଚାଲନ୍ତୁ ଦେଖିବା ଆପଣଙ୍କ ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ କେଉଁ ପ୍ରକାର ଗାଇଡାନ୍ସ ଆସୁଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍, ଖୁସି ଆଉ ଉନ୍ନତି ଆପଣଙ୍କ ଜୀବନରେ ଆଣିଦିଅନ୍ତୁ। ଆପଣଙ୍କ ପାଇଁ କୁଇନ୍ ଅଫ୍ ୱାନ୍ସର କାର୍ଡ ଆସୁଛି, ସେଭେନ୍ ଅଫ୍ କପ୍ସର କାର୍ଡ ଆସୁଛି, କୁଇନ୍ ଅଫ୍ କପ୍ସର କାର୍ଡ ଆସୁଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି କୋଉଠି ନା କୋଉଠି ନିଜ ରିଲେସନସିପ୍ କୁହନ୍ତୁ, ନିଜ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଆପଣ ଟିକେ କନଫ୍ୟୁଜ୍ ରହିବେ, କିନ୍ତୁ ଆପଣ ଆଗାନ୍ତୁ। ଯାହା ବି ଆପଣ ପ୍ଲାନିଂ କରିଛନ୍ତି ନିଜ ଲଭ୍ ରିଲେସନକୁ ନେଇକିନା, ନିଜ ପାର୍ଟନରସିପ୍ ବିଜନେସକୁ ନେଇକିନା, ସେଇ ରିଗାର୍ଡିଂ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ଇଣ୍ଡିକେସନ୍ ଆସୁଛି। କିନ୍ତୁ କଣ୍ଡିସନ ହେଉଛି ଗୋଟେ କି ଆପଣ ନିଜ ଇମୋସନକୁ ୟା ଉପରେ ହାବି ହେବାକୁ ଦେବେନି। ବେଳେବେଳେ ବହୁତ ସାରା ଏକ୍ଜାମ୍ପଲରେ ଦେଖାଯାଏ କି ଗୋଟେ ଆଡ଼ୁ ଜଣେ ପଇସା ଶୋଷି ଚାଲିଥାଏ, ଆଉ ଗୋଟେ ସାଇଡ୍ ସେ ପଇସା ଖର୍ଚ୍ଚ କରି ଚାଲିଥାଏ। ସେମିତି ନୁହେଁ ଗୋଟେ, କାହିଁକି ନା ଆପଣଙ୍କ ଦେଖାଉଛି କି ଆପଣଙ୍କ ଉପରେ ଇମୋସନଟା ହାବି ରହିବ, ଇମୋସନଟା ଭାରି ରହିବ କି ନାଇଁ ନାଇଁ, ପଇସା ମାଗୁଛି ଦେଇଦେବା, ତାର କାଳେ ଅସୁବିଧା। ଦେଖନ୍ତୁ ଆପଣଙ୍କ ରିଲେସନ ହିସାବରେ କୋଉଟା ଠିକ୍, କୋଉଟା କେତେ ଦୂର ଯିବ। ଜେନେରାଲି ନ୍ୟାୟପରାୟଣ ହୁଅନ୍ତୁ। ଆପଣଙ୍କ ପାର୍ଟନରସିପ୍ ବିଜନେସ୍ ହଉ ବା ଲଭ୍ ଲାଇଫ୍ ହଉ, ଗୋଟେ କନଫ୍ୟୁଜନ ଆଣନ୍ତୁନି ନିଜ ମୁଣ୍ଡରେ, କାହିଁକିନା କନଫ୍ୟୁଜନ କ୍ରିଏଟ୍ କରେଇବ ଏ ସପ୍ତାହ ଆପଣଙ୍କ ମୁଣ୍ଡରେ। ତ କନଫ୍ୟୁଜନ ନାହିଁ, ସିଧା କ୍ଲାରିଟିର ସହିତ ଯଦି କିଛି ଫ୍ୟୁଚର ଅଛି ଆଗକୁ ବଢ଼ନ୍ତୁ। ପାର୍ଟନରସିପ୍ ବିଜନେସରେ ମଧ୍ୟ ଯାହା ଦରକାର, ହଁ ତ ହଁ, ନା ତ ନା, ସେ ଜିନିଷ ଫାଇନାଲ କରିକି ଆପଣ ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ ଦେଖିନେବା। ଆପଣଙ୍କ ପାଇଁ କାର୍ଡ ଆସୁଛି friendship. Nurture the bond of the friendship within your relationship and your love life will dramatically improve. ଏଠି ଇଣ୍ଡିକେସନ ଆସୁଛି କି ଆପଣ ଆଜ୍ ଏ ଫ୍ରେଣ୍ଡ ଗୋଟେ ଟ୍ରିଟ୍ କରିବା ଆରମ୍ଭ କରନ୍ତୁ କି ମୋ ଲଭ୍ ରିଲେସନ ହଉ, ମୋ ପାର୍ଟନରସିପ୍ ବିଜନେସ୍ ହଉ, କ'ଣ ଆକ୍ଚୁଆଲିରେ ପ୍ରୋବ୍ଲେମ୍ ରହୁଛି କୋଉଠି, ମୋ ଆଟିଟ୍ୟୁଡରେ ପ୍ରୋବ୍ଲେମ୍ ରହୁଛି, ମୋ ବ୍ୟବହାରରେ ପ୍ରୋବ୍ଲେମ୍ ରହୁଛି ନା ପଇସା ପତ୍ର। ଭଲସେ ବସି ଶାନ୍ତିର ସହିତ ପ୍ରୋବ୍ଲେମଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଚାଲନ୍ତୁ ଦେଖିବା ଆପଣଙ୍କ ହେଲ୍ଥ ରିଗାର୍ଡିଂ କେଉଁ ପ୍ରକାର ଗାଇଡାନ୍ସ ରହୁଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଆପଣଙ୍କର ଦେହ ମୁଣ୍ଡ ସୁସ୍ଥ ରଖନ୍ତୁ, ଆପଣଙ୍କ ପରିବାରର ମଧ୍ୟ ସ୍ୱାସ୍ଥ୍ୟ ଭଲ ରଖନ୍ତୁ। ଧନୁ ରାଶି ଆପଣଙ୍କ ପାଇଁ ଟୁ ଅଫ୍ କପ୍ସର କାର୍ଡ ଆସିଛି, ତା ସହିତ ସିକ୍ସ ଅଫ୍ ସୋର୍ଡସର କାର୍ଡ ଆସୁଛି, ହ୍ୱିଲ୍ ଅଫ୍ ଫର୍ଚ୍ୟୁନର କାର୍ଡ ଆସୁଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଯେମିତି ଆମେ ଏପର୍ଯ୍ୟନ୍ତ ହେଲାଣି ଦେଖି ଆସୁଛୁ କି ଧନୁ ରାଶି କିଛି ତ ଗୋଟେ ଚିନ୍ତା, କାହିଁକିନା ଯେତେବେଳେ ଆପଣଙ୍କର ଓଭରଅଲ୍ ଗାଇଡାନ୍ସ ଆମେ ଚେକ୍ କରୁଛୁ, ଲଭ୍ ଗାଇଡାନ୍ସ ଚେକ୍ କରୁଛୁ, ହେଲ୍ଥର ଚେକ୍ କରୁଛୁ, କିଛି ଗୋଟେ ଚିନ୍ତାକୁ ଆପଣ ଭାରି ଗ୍ରସ୍ତ ହେବେ, ଚିନ୍ତାଗ୍ରସ୍ତ ହେବେ। ସ୍ପେଶାଲି କୌଣସି କ୍ଲୋଜ୍ ଲୋକର ଚିନ୍ତା ଆପଣଙ୍କୁ ଖାଇ ଗୋଡ଼େଇବ, କେମିତି ତାର ଉନ୍ନତି ହେବ, କେମିତି ଏଇ ରିଲେସନଟା ଭଲ ଚାଲିବ ବା କେମିତି ମୁଁ ଯାହାକୁ ଭଲ ପାଉଛି ପାଇଯିବି କି ମୁଁ ଯୋଉ ଜବ୍ ଚାହୁଁଛି କେମିତି, କିଛି ତ ଗୋଟେ ନିଜ କଥାକୁ ନେଇକିନା ଗୋଟେ ଚିନ୍ତା, ନିଜ ଏନଭାଇରନମେଣ୍ଟକୁ ନେଇକି ଗୋଟେ ଚିନ୍ତା ସ୍ପେଶାଲି ଆପଣଙ୍କୁ ଖାଇ ଗୋଡ଼େଇବାର ଇଣ୍ଡିକେସନ ଅଛି। କେୟାରଫୁଲ ରୁହନ୍ତୁ, ବେଶୀ ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ଆପଣଙ୍କ ବ୍ଲଡ ପ୍ରେସର, ସୁଗାର ଏଇସବୁ ଜିନିଷର କାରଣ ଚିନ୍ତା ହେଇପାରେ। ଟିକେ ଏଇ ୱିକ୍ରେ କେୟାରଫୁଲ ରୁହନ୍ତୁ। ଚାଲନ୍ତୁ ଦେଖିବା ଆପଣଙ୍କ କ୍ୟାରିୟର ରିଗାର୍ଡିଂ କେଉଁ ପ୍ରକାର ଗାଇଡାନ୍ସ ଆସୁଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଖୁସି, ଏନର୍ଜି ଆପଣଙ୍କ ଲାଇଫରେ ଭରି ଦିଅନ୍ତୁ।
ଆପଣଙ୍କ ପାଇଁ ଡେଭିଲର କାର୍ଡ଼ ଆସୁଛି, ତା ସହିତ ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ତା ସହିତ ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି। ଏଗେନ୍ ଧନୁ ରାଶି, ବାରମ୍ବାର ବାରମ୍ବାର ମୁଁ ଗୋଟିଏ ଜିନିଷ ହିଁ କହି ଚାଲିଛି, ଆଞ୍ଜେଲ୍ସ ମାନଙ୍କର ଗୋଟିଏ ହିଁ ଇଣ୍ଡିକେସନ୍ ଆସୁଛି, ଚିନ୍ତା ହିଁ ଆପଣଙ୍କୁ ଖାଇ ଗୋଡ଼େଇବ। କ୍ୟାରିୟର ଚିନ୍ତାରେ ବହୁ ଆପଣଙ୍କୁ ଫିଲ୍ ହେବ, ମୁଁ ଏତେ ଏଫର୍ଟ ଦେଉଛି, ଏତେ ପରିଶ୍ରମ କରୁଛି, ତଥାପି କ'ଣ ପାଇଁ ମୋ କ୍ୟାରିୟରରେ ଗ୍ରୋଥ୍ ହେଉନି, ତଥାପି କ'ଣ ପାଇଁ ମୋ କ୍ୟାରିୟରରେ ଉନ୍ନତି ହେଉନି, କ'ଣ ପାଇଁ ମୋ ମାନ ସମ୍ମାନ ପ୍ରେଷ୍ଟିଜ୍ ବଢ଼ୁନି, ମୁଁ ଏତେ ପରିଶ୍ରମ କରିସାରିଲାଣି ତଥାପି କ'ଣ ପାଇଁ କିନା ମୋର ଜବ୍ ଲାଗିବାରେ ଏତେ ପ୍ରୋବ୍ଲେମ୍ ହେଉଛି, କ'ଣ ପାଇଁ ମୋତେ ସେ ଲୋକଟି ପସନ୍ଦ କରୁନି। ନିଜ ଏନଭାଇରନମେଣ୍ଟକୁ ନେଇକିନା ଆପଣ ଜେନେରାଲି ସାଟିସ୍ଫାଏ ରହିବେ ନାହିଁ। ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ହେଭି ପ୍ରେସର ନିଜ ମୁଣ୍ଡ ଉପରେ ମୁଣ୍ଡେଇକି ବୁଲିବାର ଇଣ୍ଡିକେସନ୍ ରହୁଛି। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଚେକ୍ କରିନେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି ହେଲ୍ପଫୁଲ୍ ପିପୁଲ୍। ଆପଣ ଯେଉଁ ଟ୍ରମାରେ ପଡ଼ୁଛନ୍ତି, ଯେଉଁ ଅସୁବିଧାରେ ପଡ଼ିଛନ୍ତି ନା, କାହା ସହିତ ବସିକି ଟିକେ ଡିସ୍କସନ୍ କରିନିଅନ୍ତୁ, କାହା ସହିତ ବସିକି ଟିକେ କଥା ହେଇଯାଆନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଟ୍ୟାରୋ ଗାଇଡାନ୍ସ କାର୍ଡ଼ ଦେଖିନେବା। ଏଗେନ୍ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି। ଆପଣଙ୍କର ଗାଇଡାନ୍ସ ଅନୁସାରେ ମଧ୍ୟ ଏ ଜିନିଷ ଇଣ୍ଡିକେସନ୍ କରୁଛି, ଆପଣ କାହିଁକି ନିଜକୁ ନିଃସ୍ୱ ବୋଲି ଭାବୁଛନ୍ତି, କାହିଁକି ବାରମ୍ବାର ଆପଣ ନିଜକୁ ଏକୁଟିଆ ବୋଲି ଫିଲ୍ କରୁଛନ୍ତି, ମୋ ପାଇଁ କେହି ନାହାନ୍ତି, ସମସ୍ତେ ମୋର ହାତ ଛାଡ଼ିଦେବେ, ବାପା ମା ଭାଇ ଭଉଣୀ କେହି ନିଜର ନୁହନ୍ତି, ଗୋଟେ ଟାଇମ୍ରେ ସମସ୍ତେ ମୋତେ ପର କରିଦେବେ। ଏଇ ପ୍ରକାର ଯେଉଁ ଚିନ୍ତାଧାରା ହିଁ ଆପଣଙ୍କୁ ଆପଣଙ୍କର ଅସୁବିଧାରେ ପକାଉଛି। ଏଇ ପ୍ରକାର ଚିନ୍ତାଧାରାରୁ ବାହାରି ଆସିବାକୁ ଚେଷ୍ଟା କରନ୍ତୁ, ନିଜକୁ ଟିକେ ଖୁସିରେ ରଖନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।